ନମସ୍କାର, ସୋନୁ ମୁଣ୍ଡା କେନ୍ଦୁଝର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆସନ୍ତୁ, ଆଜି ଗୋଟେ ଭଲ ଜିନିଷ ଦେଖେଇବି। ଇଏ ଆମ ବାରିପଟ, ସେପଟେ ଆମ ଘର, ଯେଉଁ ପାଲ ବନ୍ଧା ଦେଖାଯାଉଛି ସେଇଟା ଆମ ଘର। ତ ଚାଲନ୍ତୁ ଦେଖେଇ। ଆଜି ହେଉଛି ରବିବାର। ରବିବାର ହେଉଛି ଆମର ଆଜି ମିଟିଂ ଗୋଟେ ହେଉଛି, ସପ୍ତାହରେ ଗୋଟେ ମିଟିଂ ରଖାହେଉଛି। କାହିଁକିନା ସେ ମିଟିଂ ରଖାହେଇଛି ଆମର ମାନେ ଆମ ଦୁଇଟା ଇଏରେ, ମାନେ କହିବି ଆମ ବଉଁଶ ଯେଉଁଟା କହୁଛନ୍ତି, ଦୁଇଟା ବଉଁଶ ଅଛି। ତ ତାଙ୍କର ଗୋଟେ ଆମର କେନ୍ଦୁଝର ବଉଁଶ କହୁଛି, ସେଥିପାଇଁ ମୁଁ କହୁଛି। ତ ସେଠି କ'ଣ ଅଛି ନା, ଆମର ସୁବିଧା ଅସୁବିଧାରେ ସେ ଗ୍ରୁପଟା ଅଛି, ସେଥିରେ ପଇସା ଆଣିପାରିବେ 20,000 ଯାଏ। ତ 20,000 ଯାଏ ଆଣିବେ, ଯଦି କ'ଣ ଅସୁବିଧା ହେବ ସେଥିରୁ ପଇସା ଆଣିବେ। ତ ସେଇଟା ସବୁ ରବିବାରକୁ ରବିବାର ଇଏ ଯେଉଁ ମିଟିଂ ବସୁଛନ୍ତି, ଚାଲନ୍ତୁ ସେ ମିଟିଂ ଦେଖାଉଛି ଆଜି। ଦେଖନ୍ତୁ, ଇଏ ଆମର ମିଟିଂ ବସିଛନ୍ତି ଆଜି ରବିବାର। ତ ସବୁ ଲୋକ ଆସିନାହାନ୍ତି ଆଜି, ଅଳ୍ପ ଲୋକ ଆସିଛନ୍ତି। ପଇସା ଦରକାର ହେଲେ ପଳେଇ ଯାଉଛନ୍ତି ଖାଲି। ହାଟ ଆଜି ହେଉଛି ଆମ ଗାଁ ପାଖରେ ଗୋଟେ ହେଉଛି ହାଟ, ରବିବାର ହାଟ। ଚାଲନ୍ତୁ ଯିବା ହାଟକୁ। ବାଟରେ କ'ଣ ଦେଖିବା ସବୁ ଦେଖେଇବି, ଆଉ କ'ଣ ଅଛି କ'ଣ ନାହିଁ ଗାଁ ଭିତରେ ଦେଖେଇ ଦେଖେଇ ଯାଉଛି। ଚାଲନ୍ତୁ ଦେଖିବା, ହାଟ ଯାଉଛୁ। ଦେଖନ୍ତୁ ଏପଟେ ଏଇ ଜାଗା ଯେଉଁଟା ମୋ ପଛପଟେ ଅଛି, ଏଇ ଜାଗା ଆଗରୁ ମୁଁ ଗୋଟେ ଥର ଦେଖେଇଛି। ଯଦି ଆପଣମାନେ କେହି ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ଦେଖି ଦେଖିଦେବେ। ଦେଖନ୍ତୁ, ସାଇଡ଼୍ରେ ଲାଗିଛି ଗଛ, ରାସ୍ତା ସାଇଡ଼୍ରେ। ଯେଉଁ ଆଗରେ ଯାଉଛି ସେଇଟା ଆମ ଶିକାରୀ ପିଲାଟା, ଟିକେ ବଡ଼ ଅନାରେ କ୍ୟାମେରା ବ୍ଲର୍ ହେଇଯାଉଛି ନା। ଏପଟେ ସବୁ କାଜୁ ଗଛ, ଠିକ୍ ସେ ଦେଖାଯାଉନି, କାଜୁ ଗଛ କହୁଛି। ଏପଟେ ସବୁ କାଜୁ ଗଛ ରୋଡ଼ ସାଇଡ଼୍ରେ। ଇଏ କ'ଣ କହିଲେ, ସରକାର ଦେଇଛି ସବୁ ଗଛ, ସରକାର ଦେଇଛି, ତାଙ୍କ ପିଲା ଆଣିକି ଲଗେଇଛନ୍ତି ଗଛ। ଏଟା କେଉଁ ଗଛ? ଚାଖୁଣ୍ଡା ଗଛ, ଜାଣିନି କେଉଁ ଗଛଟା, କଇଁଆ ଗଛ। ଏପଟୁ ଖରା ହେଉଛି, ବ୍ଲର୍ ହେଇଯାଉଛି କ୍ୟାମେରା। ତ ସେପଟ ଜାଗାଟା ଦେଖେଇଛି ସେପଟ। ଚାଲନ୍ତୁ, ଆଉ କିଛି ବାଟ ଗଲା ପରେ ଦେଖାଉଛି ପୁଣି ଆଉ ଥରେ। ଖରା ତ ବହୁତ ଜୋରରେ, ଦେଖନ୍ତୁ ଚାଲନ୍ତୁ, ଏତେ ଜୋରରେ ଖରା ହେଉଛି। ଇଏ ହେଉଛି କାଜୁ ଜଙ୍ଗଲ, ସବୁ କାଜୁ, ଇଏ କାଜୁ ଗଛ। ଆଉ କାହିଁକିନା ରିଟର୍ନ ଆଇଲା ବେଳେ ପୁଣି ଥରେ ଦେଖେଇବି, କାହିଁକିନା ଏବେ ଠିକ୍ସେ ଦେଖାଯାଉନି, ସେଥିପାଇଁ ରିଟର୍ନ ଆଇଲା ବେଳେ ପୁଣି ଥରେ ଦେଖେଇବି। କାହିଁକିନା ସେତେବେଳେ ସନ୍ଧ୍ୟା ଯେତେ 5ଟା ବାଜିଲାଣି, ପୁଣି ଏତେ ଖରା। ଆଉ ଇଏ ଗୋଟେ ହେଉଛି ସେ ମନ୍ଦିର, ଦେଖନ୍ତୁ ଏତେ ଇଏ ଉପରେ ଅଛି। ସେ ତଳେ ହେଉଛି ହାଟ, ସେପଟେ ହେଉଛି ହାଟ, ଯାଇକି ଦେଖେଇବି କିଛି ସେ ହାଟରେ। ତଳ ପଟେ କେମିତି ଅଛି ସେ ଦେଖେଇନି ମୁଁ ସିଡ଼ି। ଏପଟେ ଏମିତି ଅଛି ଶିବ ମନ୍ଦିର, ଗୋଟେ ଛୋଟ ମନ୍ଦିର, ଭଲ ଜାଗାରେ ଅଛି। ଇଏ ମନ୍ଦିର, ଇଏ ମନ୍ଦିର ପାଖ ସବୁ ଫୁଲ ଗଛ, ଉପରେ କଳସୀ ବନ୍ଧା ହେଇଛି ଚଢ଼େଇ ରହିବା ପାଇଁ। ଇଏ ମନ୍ଦିର ସାଇଡ୍, କାହିଁକିନା ସେପଟେ ସୂର୍ଯ୍ୟ ଅଛି, ସେଥିପାଇଁ ଦେଖାଯାଉନି ଠିକ୍ ସେ। ଇଏ ଗୋଟେ କ'ଣ ସାଇଡ୍ ଘର ତାଙ୍କର, କ'ଣ ଜିନିଷ ପତ୍ର ରଖା ହୁଏ ନା କ'ଣ। ହଁ, ସବୁ ଏପଟେ ସାଉଣ୍ଡ ରଖା ହେଇଛି, ସେ ଭିତରେ ସାଉଣ୍ଡ ରଖା ହେଇଛି। ଏପଟ ସାଇଡ଼ରେ ଏମିତି ଅଛି, ଏମିତି। ଏଇଠି ଗୋଟେ ଘର ଅଛି ଦେଖାଉଛି ନା ଭାଇ, ଘର ଦେଖାଯାଉନି। ଏପଟେ ରାସ୍ତା ଅଛି, ସେପଟେ ସବୁ ଧାନ ବିଲ, ସେପଟେ ସବୁ ସେଇ ତଳେ ଅଛି ଘର, ସେଇ ତଳେ ଅଛି ସେଇଠି। ଏଠି କ'ଣ ଲେଖା ହେଇଛି S+O। କିନ୍ତୁ ହାଟରେ ଦେଖାଉଛି ଏବେ, କାହିଁକିନା ହାଟରେ ମୁଁ ଡାଇରେକ୍ଟ ପଶିନି, ଡାଇରେକ୍ଟ ମନ୍ଦିରକୁ ପଳାଇଛି ମନ୍ଦିର ଦେଖେଇବା ପାଇଁ। ତ ଚାଲନ୍ତୁ ଯିବା ହାଟକୁ, ହାଟରେ ଦେଖାଉଛି।
କ'ଣ ପରିବା ଅଛି ଦେଖିବା। ଏତେ ବାଟରୁ ଆସିବା ମାନେ କିଛି ତ ନେବା ପାଇଁ ପଡ଼ିବ ପରିବା। ଚାଲନ୍ତୁ, ହାଟରେ ଦେଖୁଛି।
ଏଇ ହେଉଛି ହାଟ। ତ ସବୁ ଭାଗ ବସିଛି, ସବୁ 10 20, ସବୁ ପରିବା 10 20ରେ ମିଳିବ। କାହିଁକିନା ଗାଁ ହାଟ ସବୁ ମାନେ ପୋକଡ଼ା ଜିନିଷକୁ କମ୍ ଦାମରେ ଦିଆହେଉଛି ସବୁ ପରିବା। ଇଏ ହେଉଛି ହାଟ, ଏତେ ଲୋକ। ତ ସେପଟ ସାଇଡ଼ରେ ଅଛି ଇଏ ସବୁ ପରିବା, ସେପଟ ସାଇଡ଼ ଆଉ ଅଛି। ଇଏ ଦେଖନ୍ତୁ, ସବୁ କିଣାକିଣି କରିବା ପାଇଁ ସନ୍ଧ୍ୟା ହେଇଗଲାଣି ନା, ଲୋକମାନେ ଯାଉଛନ୍ତି। ତ ଏପଟେ ମାଛ ମାଂସ କାଟୁଛନ୍ତି ସବୁ। ଏପଟ ସାଇଡ଼ ଇଏ କାହିଁ ରୋଡ଼ ସାଇଡ଼ ଦେଖନ୍ତୁ। ଇଏ ହେଉଛି ରବିବାର ହାଟ। ତ ଦେଖନ୍ତୁ, ହାଟ ଶେଷ ହୋଇଗଲା, ପୁଣି ସନ୍ଧ୍ୟା ବି ହେଇଗଲା। ତ ଏବେ ଆମେ ଏଇ ଶିକାରୀ ପିଲା ହାତରେ ଯାଉଛୁ ଘରକୁ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରିବେ ନିଶ୍ଚୟ। ତ ରହିଲୁ,